ପ୍ରିୟ ଭଉଣୀମାନେ, ଭୁଲନ୍ତୁ ନାହିଁ ଯେ ଯେପରି ଆପଣଙ୍କ ସ୍ୱାମୀଙ୍କ ଚାକିରି, ସେହିପରି ଆପଣଙ୍କ ଚାକିରି ପରିବାରର ଆର୍ଥିକ ଅବସ୍ଥା ପାଇଁ ସମାନ ରୂପେ ଗୁରୁତ୍ୱପୂର୍ଣ୍ଣ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣେଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜିର କାର୍ଯ୍ୟକ୍ରମରେ ଭଉଣୀ ଏଲେନ୍ ଆମ ସହିତ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଏଲେନ୍ ଭଉଣୀ, ଆଶା କରୁଛୁ ଯେ ଆଜିର ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟରେ ଆପଣଙ୍କର ଆଜି ଅନେକ ପ୍ରଶ୍ନର ଉତ୍ତର ବୋଧେ ପାଇଯିବେ।
ତେବେ ପ୍ରତି ଘରେ ଅର୍ଥ ଗୋଟେ ମୁଖ୍ୟ ବିଷୟ। ପ୍ରତିଦିନ ଆମେ ଅର୍ଥକୁ କିପରି ପରିଚାଳନା କରୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାୟତଃ ଆମେ ଜାଣିଛୁ ଯେ ସବୁ ଘରେ ପ୍ରାୟ ପୁରୁଷମାନେ ହିଁ ଅର୍ଥ ପରିଚାଳନା କରନ୍ତି, କିନ୍ତୁ ମହିଳାମାନଙ୍କର କିପରି ଦାୟିତ୍ୱ ରହିଛି ଅର୍ଥ ପରିଚାଳନା କରିବାରେ, ତାହା ଆଜି ଆମେ ଦେଖିବା।
ବହୁତ ଭଲ କଥା। ଆମ ଘରେ ଆର୍ଥିକ ପରିଚାଳନା କରୁଥିବା ପୁରୁଷମାନଙ୍କ ବିଷୟରେ ଆଲୋଚନା କରିଛୁ। ଆଜି ଆମେ ମହିଳାମାନଙ୍କୁ ଘରେ ଅର୍ଥ ପରିଚାଳିକା ଭାବରେ ଆଲୋଚନା କରିବା। ଆସନ୍ତୁ ମନେ ରଖିବା ଯେ ଘରେ ଅର୍ଥକୁ ନେଇ ପୁରୁଷ ଓ ମହିଳାଙ୍କ ମଧ୍ୟରେ ମନମାଳିନ୍ୟତା କିମ୍ବା ମଣିଷର ମନସ୍ତତ୍ଵ ସଙ୍ଗେ ଏହି ଆଲୋଚନା କୌଣସି ସମ୍ପର୍କ ନାହିଁ।
କେହି ଜଣେ ମନ୍ତବ୍ୟ ଦେଇଥିଲେ, ବିଶେଷଜ୍ଞମାନେ କହିଛନ୍ତି ଯେ ଘର ସମ୍ଭାଳୁଥିବା ମାଆମାନଙ୍କ ପାଇଁ ଘରର ଆର୍ଥିକ କାର୍ଯ୍ୟରେ ଘନିଷ୍ଠ ରହିବା ଅତ୍ୟନ୍ତ ଜରୁରୀ ଅଟେ ଏବଂ ସେମାନଙ୍କ ସ୍ୱାମୀଙ୍କଠୁ ସେ ସବୁ ବିଷୟର ଯତ୍ନ ନେବାକୁ ଆଶା ନ କରିବା ଉଚିତ।
ଓହୋ, ତେବେ ତୁମେ କହୁଛ ଯେ ମହିଳାମାନେ ପରିବାରର ଆର୍ଥିକ ଦାୟିତ୍ୱରେ ରହିବା ଉଚିତ, ସେ ଏହି କ୍ଷେତ୍ରରେ ସକ୍ରିୟ ରହିବା ଉଚିତ ଏବଂ ଭବିଷ୍ୟତ ପାଇଁ ଯୋଜନା କରିବା ସହିତ ଘରୋଇ ଅର୍ଥ ଖର୍ଚ୍ଚ କରିବାରେ ତାର ସ୍ୱାଧୀନତା ରହିବା ଉଚିତ।
ବୋଧହୁଏ ହଁ। ଯଦିଓ କର୍ମକ୍ଷେତ୍ରରେ ମହିଳାମାନଙ୍କ ସଂଖ୍ୟା ବଢ଼ୁଛି, ତଥାପି ଅନେକ ମହିଳାଙ୍କ ପାଇଁ ଆର୍ଥିକ ସ୍ୱାଧୀନତା ସମ୍ଭବ ହେଉନାହିଁ। ବିଶେଷ କରି ବିବାହିତ ମହିଳାମାନଙ୍କ କ୍ଷେତ୍ରରେ ଏହା ସତ।
କାହିଁକି? ବିବାହ ପରେ କ'ଣ ହୁଏ?
ଅନେକ କ୍ଷେତ୍ରରେ ଜଣେ ବିବାହିତା ମହିଳା ନିଜର ସମସ୍ତ ସମ୍ପତ୍ତି ସ୍ୱାମୀଙ୍କ ସହିତ ବିବାହ ପରେ ବାଣ୍ଟିଥାନ୍ତି। ଦୁର୍ଭାଗ୍ୟବଶତଃ ମହିଳାମାନେ ଯେତେବେଳେ ବିବାହ କରନ୍ତି, ସେମାନଙ୍କ ଆର୍ଥିକ ନିୟନ୍ତ୍ରଣ ହରାନ୍ତି। ଏହା ବ୍ୟତୀତ ମହିଳାମାନେ ଚାକିରି ଛାଡ଼ି ପରିବାର ଅର୍ଥ ପରିଚାଳନାକୁ ନିଜ ସ୍ୱାମୀଙ୍କୁ ହସ୍ତାନ୍ତର କରନ୍ତି। ବେଳେବେଳେ ଏଗୁଡ଼ିକ ମିଳିତ ନିଷ୍ପତ୍ତି, କିନ୍ତୁ ସାଧାରଣତଃ ପୁରୁଷମାନେ ଆଶା କରନ୍ତି ଯେ ସେମାନେ ଘରୋଇ କାର୍ଯ୍ୟ ପରିଚାଳନା କରନ୍ତୁ।
ଦୁର୍ଭାଗ୍ୟବଶତଃ ଏହା ସତ ଅଟେ। ପିଲାଟିଏ ଘରେ ଜନ୍ମ ନେବା ପରେ ଏହି ସମସ୍ୟା ଆହୁରି ଜଟିଳ ହୋଇଥାଏ। ନବଜାତ ଶିଶୁଟି ଜନ୍ମ ହେବା ପରେ ପତ୍ନୀଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ଯେଉଁଠି ମହିଳାମାନଙ୍କର ବୈବାହିକ ଜୀବନରେ ଆର୍ଥିକ ସ୍ୱାଧୀନତା ନଥାଏ, ସେଇଠି ବିବାହରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଏହାକୁ ଏଡ଼େଇବା ପାଇଁ ମହିଳାମାନେ ନିଜକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତି କରିବା ଆବଶ୍ୟକ କରନ୍ତି। ସେମାନଙ୍କ ରୋଜଗାର ସମ୍ଭାବନା ରହିବା, ଆର୍ଥିକ କାରବାର ବିଷୟରେ ଅଭିଜ୍ଞତା ରହିବା ଆବଶ୍ୟକ ଏବଂ ଆର୍ଥିକ ନିଷ୍ପତ୍ତି ନେବାରେ ସେ ନିଜେ ସକ୍ଷମ ହେବା ଉଚିତ। ଉଦାହରଣ ସ୍ୱରୂପ, ପତ୍ନୀମାନେ ନିଜ ସ୍ୱାମୀଙ୍କ ପରି ଭିନ୍ନ କିମ୍ବା ସମାନ ଆର୍ଥିକ ଲକ୍ଷ୍ୟ କରିପାରନ୍ତି, କିନ୍ତୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କର ଉପାୟ ଭିନ୍ନ ହୋଇପାରେ।
ପୁରା ସତ। ପତ୍ନୀମାନେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆର୍ଥିକ ସ୍ୱାଧୀନତା ପରସ୍ପର ମଧ୍ୟରେ ଆର୍ଥିକ ରହସ୍ୟକୁ ବୁଝାଏ ନାହିଁ। ସେମାନେ ସେମାନଙ୍କର ଆୟ କିମ୍ବା ଖର୍ଚ୍ଚକୁ ଏକ ଲୁକାୟିତ ଜିନିଷ ଭାବରେ ରଖିବା ଉଚିତ ନୁହେଁ। ସେମାନେ ସ୍ୱଚ୍ଛ ହେବା ଉଚିତ। ଆର୍ଥିକ ସ୍ୱାଧୀନତା ବିଷୟରେ ବାଇବଲ କ'ଣ କହିଛି?
ଏହାକୁ ସରଳ ଭାଷାରେ କହିବାକୁ ଗଲେ, ବାଇବଲ ଆପଣଙ୍କୁ କଠିନ ସମୟରେ ନିଜକୁ ଭଲ ପାଇବାକୁ, ଅନ୍ୟମାନଙ୍କୁ ସେମାନଙ୍କର ଆବଶ୍ୟକତାର ଅଂଶୀଦାର କରି ଭଲ ପାଇବାକୁ ଏବଂ ପ୍ରଥମେ ଈଶ୍ୱର ଯାହା ଭଲ ପାଆନ୍ତି ତାକୁ ନିଜ ଜୀବନରେ ପ୍ରାଧାନ୍ୟ ଦେଇ ଈଶ୍ୱରକୁ ପ୍ରେମ କରିବାକୁ ଅନୁମତି ଦିଏ। ଆପଣ ଜାଣନ୍ତି କି ଯୀଶୁଙ୍କ 40ଟି ଦୃଷ୍ଟାନ୍ତ ମଧ୍ୟରୁ 11ଟି ଦୃଷ୍ଟାନ୍ତ ଆର୍ଥିକ ପରିଚାଳନା ଓ ବ୍ୟବହାର ସମ୍ବନ୍ଧିତ ଅଟେ। ବାଇବଲରେ ଆର୍ଥିକ ସ୍ୱାଧୀନତା ବିଷୟରେ ତିନୋଟି ମୁଖ୍ୟ ବାଇବଲ ନୀତି ଅଛି। ପୁରାତନ ନିୟମରେ ଆମକୁ ଚେତାବନୀ ଦିଆଯାଇଛି, ଋଣ ନେବା ଲୋକ ଋଣଦାତାଙ୍କର ଦାସ। ହିତୋପଦେଶ 22 ପର୍ବ 7 ପଦରେ ବି କୁହାଯାଇଛି। ନୂତନ ନିୟମରେ ଆମକୁ କୁହାଯାଇଛି, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହାରିଠାରେ ଋଣୀ ହୁଅ ନାହିଁ। ରୋମୀୟ 13 ପର୍ବ 8 ପଦରେ। ଶାସ୍ତ୍ର ସ୍ପଷ୍ଟ କରେ ଯେ ଋଣ ଭିତରକୁ ଯିବା ଏକ ଖରାପ ବିଷୟ ଅଟେ। ଜଣେ ଭଲ ରଖୁଆଳ ବା ଭଣ୍ଡାର ଘରିଆ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ସମାନ ଆର୍ଥିକ ସମ୍ବଳ ପ୍ରତିଜ୍ଞା କରିନାହାନ୍ତି, କିନ୍ତୁ ତାଙ୍କର ଅସୀମ ଜ୍ଞାନରେ ସେ ଆମ ସମସ୍ତଙ୍କଠାରୁ ସମାନ ବିଷୟ ଅପେକ୍ଷା କରନ୍ତି ଯେ ସେ ଦେଇଥିବା ଅର୍ଥକୁ ଆମେ ଉଚିତ ଭାବରେ ତାର ଉପଯୋଗ କରୁ ବୋଲି ସେ ଆମଠୁ ଆଶା କରନ୍ତି। ତିନି ଜଣ ଦାସଙ୍କ ଦୃଷ୍ଟାନ୍ତରେ ମାଥିଉ 25 ପର୍ବ 14ରୁ 30 ପଦରେ ଲେଖାଯାଏ, ଯୀଶୁ ପ୍ରଥମ ଦୁଇ ଦାସଙ୍କୁ ପ୍ରଶଂସା କଲେ, ଯେଉଁମାନେ ସେମାନଙ୍କୁ ଦିଆଯାଇଥିବା ତୋଡ଼ା ନେଇଥିଲେ ଏବଂ ଏହାକୁ ଉପଯୋଗ କରି ଆଉ ଅଧିକ ତୋଡ଼ା ଆଣିଥିଲେ, ଯାହାଫଳରେ ଏହା ମାଲିକଙ୍କୁ ସାହାଯ୍ୟ କଲା। ସେମାନେ ଯାହା ଆଣିଥିଲେ ତାହା ପାଇଁ ନୁହେଁ, ବରଂ ଉତ୍ତମ ଭଣ୍ଡାର ଘରିଆ ବୋଲି ହିଁ ତାଙ୍କ ମାଲିକ ତାଙ୍କୁ ପ୍ରଶଂସା କଲେ। ଉଦାର ଭାବରେ ଦାନ କରନ୍ତୁ। ଯେତେବେଳେ ତୁମେ ଆର୍ଥିକ ସ୍ୱାଧୀନତା ପାଇବ, ତୁମେ ମଧ୍ୟ ଉଦାର ହେବା ଉଚିତ। ପ୍ରଭୁ ଆମର ଟଙ୍କା ଧନ ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ସେ ତାଙ୍କୁ କିଛି ଦେବା ପଛରେ ଆମ ହୃଦୟକୁ ଖୋଜନ୍ତି। ମାଥିଉ 6 ପର୍ବ 21 ପଦରେ କୁହାଯାଏ, ଆମେ ପଢ଼ୁ ଯେ କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ମଧ୍ୟ ତୁମର ମନ। ମହିଳାମାନଙ୍କର ସଶକ୍ତିକରଣ ପ୍ରକ୍ରିୟା ସେମାନେ ନିଜର ମୂଲ୍ୟ ଜାଣିବା ସହିତ ଆରମ୍ଭ ହୁଏ। ପତ୍ନୀ ହୁଏତ ଭୁଲ ଧାରଣାରେ ରହିପାରନ୍ତି ଯେ ସେ ପରିବାରର ଖର୍ଚ୍ଚରେ କିଛି ତାଙ୍କର ଅବଦାନ ନାହିଁ, କିନ୍ତୁ ପୁନର୍ବାର ଚିନ୍ତା କରନ୍ତୁ, ହାରାହାରି ଗୃହିଣୀଙ୍କ କାର୍ଯ୍ୟ କ'ଣ କ'ଣରେ ଅନ୍ତର୍ଭୁକ୍ତ? ଅଫିସ କାର୍ଯ୍ୟ, ଘର ସଫେଇ, ରୋଷେଇ, ଲୁଗାଧୁଆ ଏବଂ ଅନ୍ୟାନ୍ୟ ଘରୋଇ କାର୍ଯ୍ୟ। ଯେତେବେଳେ ଘରର କାର୍ଯ୍ୟଭାର ସାଙ୍ଗକୁ ଅଫିସ କାର୍ଯ୍ୟ ଯୋଡ଼ି ହୁଏ, ତେବେ ଏହା ନିଶ୍ଚୟ ଭାବେ ଏକ ଭଲ ବେତନକୁ ଡିମାଣ୍ଡ କରେ। ପୁଣି ଏହା ସ୍ୱାମୀଙ୍କ ଦରମାଠାରୁ ମଧ୍ୟ ବେଶୀ ହୋଇପାରେ।
ସମସ୍ତ କିମ୍ବା ଅଧିକାଂଶ ଘରୋଇ କାର୍ଯ୍ୟର ଦାୟିତ୍ୱ ନିଜ ଉପରକୁ ନେବା ଦ୍ୱାରା ସ୍ତ୍ରୀ ସ୍ୱାମୀଙ୍କୁ ତାଙ୍କ କାର୍ଯ୍ୟରେ ଅଧିକ ସମୟ ଏବଂ ଶକ୍ତି ବିତାଇବାକୁ ସାହାଯ୍ୟ କରିଥାଏ। ଏହା ଏକ ବିନିଯୋଗ ଅଟେ। ଏହା ଜ୍ଞାନ, ସମୟ ଓ ପରିଶ୍ରମର ବିନିଯୋଗ ଅଟେ, ଯାହା ତାଙ୍କଠାରୁ ଅଧିକ ଆୟ କରିପାରିବ। ପ୍ରକୃତ କଥା ହେଉଛି ଯେ ସେ ବର୍ତ୍ତମାନ ଯେତିକି ସମୟ ନିଜ କାର୍ଯ୍ୟ ପାଇଁ ଦେଉଛନ୍ତି, ସେତିକି ସମୟ ଆପଣଙ୍କର ସମର୍ଥନ ଓ ସାହାଯ୍ୟ ବିନା ଦେଇପାରିବେ ନାହିଁ। ତେଣୁ ଆର୍ଥିକ ବିଷୟରେ ତୁମର ସମାନ କଥା କହିବା ପାଇଁ ବା ନିଜର ନିଷ୍ପତ୍ତି ରଖିବା ପାଇଁ ଏହା ହିଁ ଯଥେଷ୍ଟ କାରଣ ହେବା ଉଚିତ। ପ୍ରିୟ ଭଉଣୀମାନେ, ଭୁଲନ୍ତୁ ନାହିଁ ଯେ ଯେପରି ଆପଣଙ୍କ ସ୍ୱାମୀଙ୍କ ଚାକିରି, ସେହିପରି ଆପଣଙ୍କ ଚାକିରି ପରିବାରର ଆର୍ଥିକ ଅବସ୍ଥା ପାଇଁ ସମାନ ରୂପେ ଗୁରୁତ୍ୱପୂର୍ଣ୍ଣ।
ହଁ, ପତ୍ନୀଙ୍କୁ ନିଜର ଆର୍ଥିକ ସ୍ୱାଧୀନତାକୁ ନିଜେ ଚଳାଇବାକୁ ପଡ଼ିବ।
ଭଉଣୀ, ଆପଣ ଆର୍ଥିକ ସ୍ୱାଧୀନତାର ଅର୍ଥ କ'ଣ ବୁଝାଇ ପାରିବେ?
ଆର୍ଥିକ ସ୍ୱାଧୀନତା ହେଉଛି ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ନ ହୋଇ ଆପଣଙ୍କ ଆୟ କିମ୍ବା ଧନରେ ଆପଣଙ୍କର ଜୀବିକା ପାଇଁ ଖର୍ଚ୍ଚ କରିବାର କ୍ଷମତାକୁ ବୁଝାଏ।
ମୁଁ ବିଶ୍ୱାସ କରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ମହିଳା ବିବାହିତ ହେଲେ ଏହା କିପରି ହାସଲ ହୋଇପାରିବ?
କିଛି ପତ୍ନୀ ଅର୍ଥ ନିବେଶ ମାଧ୍ୟମରେ ଏହା କରନ୍ତି। ଅନ୍ୟମାନେ କିଛି ନିଷ୍କ୍ରିୟ ଆୟ ବା ପ୍ୟାସିଭ୍ ଇନକମ୍ ମାଧ୍ୟମରେ ଏହା କରନ୍ତି।
ଏହି ଆୟ କ'ଣ?
ପ୍ୟାସିଭ୍ ଇନକମ୍ ହେଉଛି ବିନା ପରିଶ୍ରମରେ ରୋଜଗାରକୁ ବୁଝାଏ। ଏହା ଏକ ଆୟ ଯାହା ପାଇବାକୁ ସର୍ବନିମ୍ନ ପ୍ରୟାସ ବା ପରିଶ୍ରମ ଆବଶ୍ୟକ କରେ। ଏହା ସକ୍ରିୟ ଆୟରୁ ବିପରୀତ ଅଟେ, ଯେଉଁଠାରେ ଆପଣ ଟଙ୍କା ରୋଜଗାର କରିବା ପାଇଁ ଆକୁ ଚାକିରି କିମ୍ବା ବ୍ୟବସାୟ ପାଇଁ ପରିଶ୍ରମ କରନ୍ତି। କିନ୍ତୁ ଏହିପରି ରୋଜଗାର ଭିତରେ ଘର ଭଡ଼ା ବା କିଛି ସମ୍ପତ୍ତିର ଭଡ଼ା, ବ୍ୟବସାୟିକ ସହଭାଗିତା କିମ୍ବା ଅନ୍ୟାନ୍ୟ ଉଦ୍ୟୋଗରୁ ମିଳିଥାଏ, ଯେଉଁଠାରେ ସକ୍ରିୟ ଅଂଶଗ୍ରହଣର ଆବଶ୍ୟକ ନୁହେଁ। ପ୍ରାରମ୍ଭରେ ଏହା ହୁଏତ କିଛି ସକ୍ରିୟ ଯୋଗଦାନ ଏବଂ ପ୍ରୟାସ ଆବଶ୍ୟକ କରିପାରେ, କିନ୍ତୁ ପରେ ତୁମେ ଏକ ଲଗାତାର ରୋଜଗାର ଏଥିରୁ ଆସିଥାଏ। ମୁଁ ଏହି ପ୍ରକାରର ଆୟର ବହୁ ବ୍ୟବସାୟିକ ଦିଗକୁ ଯିବାକୁ ଚାହେଁ ନାହିଁ, କିନ୍ତୁ ଏହି ପ୍ରକାର ଆୟ ବିଷୟରେ ଅବଗତ ହେବା ଭଲ।
ସେଗୁଡ଼ିକ କ'ଣ?
ଘରଭଡ଼ା ଏହା ଆପଣଙ୍କର ନିଜ ସ୍ଥାନ କିମ୍ବା ସମ୍ପତ୍ତି ଅନ୍ୟମାନଙ୍କୁ ଭଡ଼ା ଦେଇ ପ୍ରାପ୍ତ ଆୟ ଅଟେ। ତାପରେ ଏକ ବ୍ୟବସାୟର ଭାଗିଦାରୀ। ଉଦାହରଣ ସ୍ୱରୂପ, ଆପଣ କୌଣସି ଏକ ଦୋକାନରେ 50,000 ଟଙ୍କା ବିନିଯୋଗ କରନ୍ତି ଏବଂ ମାଲିକଙ୍କ ସହିତ ଏକ ଚୁକ୍ତି କରନ୍ତି ଯେ ଆପଣ ତାଙ୍କ ରୋଜଗାରର ଏକ ନିର୍ଦ୍ଦିଷ୍ଟ ପ୍ରତିଶତ ପାଇବେ।
ଭଉଣୀ, ମହିଳାମାନେ କାହିଁକି ସ୍ୱାଧୀନ ହେବା ଉଚିତ, ସେ ବିଷୟରେ ଆପଣଙ୍କର ମତ କ'ଣ?
ବିବାହିତ, ଅବିବାହିତ କିମ୍ବା ବିବାହ କରିବାକୁ ଅପେକ୍ଷାରେ ଥିବା ମହିଳା ହୁଅନ୍ତୁ, ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ଆର୍ଥିକ ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସ୍ୱାଧୀନତାର ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ହେବା ଏବଂ ଆପଣଙ୍କ ପରିବାର ଏବଂ ନିଜର ଆବଶ୍ୟକତା ନିଜେ ଯୋଗାଇବା। ଦୁର୍ଭାଗ୍ୟବଶତଃ ଇତିହାସ ମଧ୍ୟରେ ଏହା ଅନୁମାନ କରାଯାଏ ଯେ ମହିଳାମାନେ ଗୃହ ଭିତରେ ରହିବା ପ୍ରାଣୀ, ପୁଣି ସମସ୍ତଙ୍କର ଯତ୍ନ ନେଉଥିବା ଏବଂ ପରିବାର ନିର୍ମାଣକାରୀ ପାଇଁ ଉଦ୍ଦିଷ୍ଟ ହେଉଥିବା ବେଳେ ପୁରୁଷମାନେ ପରିବାର ପାଇଁ ଯୋଗାଣକାରୀ ଭାବରେ ଦେଖାଯାଆନ୍ତି। ଯଦିଓ ଏହି ଭୂମିକାରେ ଛୋଟ ପରିବର୍ତ୍ତନ ଆସିଛି, ପୁଞ୍ଜିନିବେଶ, ବଜେଟ୍, କ୍ୟାରିୟର ସଫଳତା ଇତ୍ୟାଦିରେ ମହିଳାମାନେ ସେତେ ମାତ୍ରାରେ ଉତ୍ସାହିତ କରାଯାଉନାହାନ୍ତି ଯେତେ ମାତ୍ରାରେ ହେବା କଥା।
ମହିଳାମାନେ ଏହି ସମସ୍ୟାର କିପରି ସମାଧାନ କରିବେ?
ଆରମ୍ଭ କରିବା ପାଇଁ ମହିଳାମାନଙ୍କୁ କହିବା ଉଚିତ ଯେ ସେମାନେ ଆର୍ଥିକ ବିଷୟ ଏବଂ ଆର୍ଥିକ ସ୍ୱାଧୀନତା ବିଷୟରେ ଜ୍ଞାନ ଲାଭ କରିବା ପାଇଁ ତାଙ୍କ ବୟସ ଏବେ ବି ଅଛି। ଏଠାରେ କିଛି ଟିପ୍ସ ଅଛି। ପ୍ରଥମରେ, ନିଜ ସାଥୀଙ୍କ ସହିତ ସଚ୍ଚୋଟ ରୁହନ୍ତୁ। ପାରିବାରିକ ଟଙ୍କା ବିଷୟରେ ତାଙ୍କ ସହିତ ତୁମର ଭଲ କଥାବାର୍ତ୍ତା ଅଛି କି ନାହିଁ। କଥାବାର୍ତ୍ତା ମାନେ ଯୁକ୍ତିତର୍କ ନୁହେଁ, ଭଲରେ ବସିକି ଶାନ୍ତିରେ ଆପୋଷ ବୁଝାମଣାରେ କଥାବାର୍ତ୍ତାକୁ ବୁଝାଏ।
ଆପଣଙ୍କ ଜୀବନସାଥୀ ସହିତ ଆପଣ ଆଲୋଚନାର ଉଦ୍ଦେଶ୍ୟ ଯେ କୌଣସି ସମସ୍ୟାର ସମାଧାନ ହେବା ଏବଂ ତାଙ୍କ ସହିତ ଏକ ପ୍ରକାର ସହମତ ହେବା ଉଚିତ। ଆରମ୍ଭରେ ଏହା ଟିକେ ଅସହଜ ହୋଇପାରେ, ବିଶେଷତଃ ଯଦି ଆପଣ ଭିନ୍ନ ବେତନ ପାଉଛନ୍ତି। କିନ୍ତୁ ଆପୋଷ କଥାବାର୍ତ୍ତା ଦ୍ୱାରା ଶୀଘ୍ର ତୁମେ ଦୁହେଁ ପରସ୍ପରର ମତକୁ ବୁଝିପାରିବ।
ବୋଧହୁଏ ସେମାନେ ପରସ୍ପରକୁ ପ୍ରଶ୍ନ ପଚାରି ପାରନ୍ତି, ଯେପରି ଆମେ ବିବାହ ପୂର୍ବରୁ ଟଙ୍କା ପଇସା ପ୍ରତି ତୁମର ମନୋଭାବ କ'ଣ ଥିଲା? ଆପଣଙ୍କ ପିତାମାତା ଘରେ ଟଙ୍କା ପଇସା କିପରି ପରିଚାଳନା କଲେ? ଟଙ୍କା ପଇସା ଖର୍ଚ୍ଚ କରିବା ସମୟରେ ତୁମର ପ୍ରାଥମିକତା କ'ଣ? ଇତ୍ୟାଦି। ଆପଣଙ୍କ ସାଥୀ ବିଷୟରେ ଟିକେ ପୃଷ୍ଠଭୂମି ଯାଞ୍ଚ କରିବା ଆର୍ଥିକ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସାହାଯ୍ୟ କରିବ। ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ସାଥୀ ପ୍ରତି ଅଧିକ ସହାନୁଭୂତି ଆଣିବ।
ଦ୍ୱିତୀୟରେ, ଦୁଇ ଜଣ ମିଶିକି ଆର୍ଥିକ ଲକ୍ଷ୍ୟର ଲିଷ୍ଟ ପ୍ରସ୍ତୁତ କର। ଏକାଠି ସୁଖମୟ ଜୀବନଯାପନ କରିବାର ରହସ୍ୟ ହେଉଛି ମିଶିକି ଦୁଇ ଜଣ ଆର୍ଥିକ ଲକ୍ଷ୍ୟ ବନେଇବା। ଉଦାହରଣ ସ୍ୱରୂପ, ତୁମେ 50 ବର୍ଷ ବୟସ ପୂର୍ବରୁ ନିଜ ପାଇଁ ଏକ ଘର ତିଆରି କରିବାକୁ ବିନିଯୋଗ କରିବାକୁ ପ୍ରସ୍ତୁତ କି? କୁଆଡ଼େ ବୁଲିବାକୁ ଯିବାକୁ କିଛି ସଞ୍ଚୟ କରିବା ଉଚିତ ହେବ କି? ଏହିପରି କିଛି ପ୍ରଶ୍ନଗୁଡ଼ିକ ସାଧାରଣ ଲକ୍ଷ୍ୟ ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରିବ। ଏହି ଲକ୍ଷ୍ୟଗୁଡ଼ିକ ଯୁକ୍ତିଯୁକ୍ତ ଏବଂ ଆପଣଙ୍କ ବଜେଟ୍ ମଧ୍ୟରେ ହେବା ଉଚିତ।
ମୁଁ ଭାବୁଛି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ଏକତ୍ର ପ୍ଲାନ୍ ଅପ୍ କରି ବିବେଚନା କରନ୍ତୁ।
ପ୍ଲାନ୍ ଅଫ୍ ଅର୍ଥ କ'ଣ, ତାହା ଟିକେ ଦୟାକରି ବୁଝାଅ।
ଏହା ଏକ ଦମ୍ପତି ନିଜ ସମ୍ପୃକ୍ତ ସମ୍ପତ୍ତିର ମାଲିକାନା ସମ୍ବନ୍ଧରେ ବିବାହ କରିବା ପୂର୍ବରୁ କରିଥିବା ଏକ ଚୁକ୍ତି। ଯଦିଓ ଏହା ପାଶ୍ଚାତ୍ୟ ଦେଶମାନଙ୍କରେ ବେଶୀ ପ୍ରଚଳିତ, କିନ୍ତୁ ଭାରତରେ ମଧ୍ୟ ଏହାର ଆବଶ୍ୟକତା ବୃଦ୍ଧି ପାଇଲାଣି।
ହଁ, ବିବାହ ପୂର୍ବରୁ ଏଇସବୁ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏକ ଚୁକ୍ତିନାମା କେତେକ ଦମ୍ପତିଙ୍କ ପାଇଁ ଉପଯୁକ୍ତ ହୋଇପାରେ, ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ଦ୍ୱାରା ଅଲଗା ହେଲେ। ତେବେ ଏହା ସେତେବେଳେ କାମରେ ଆସେ। ଚୁକ୍ତି ଅନୁଯାୟୀ ସେମାନେ ଅର୍ଥ ଓ ସମ୍ପତ୍ତିକୁ ବାଣ୍ଟନ୍ତି ଓ ପରେ କୌଣସି ଅଶାନ୍ତିକର ପରିସ୍ଥିତି ଉପୁଜାଏ ନାହିଁ। ଆମେ ଆର୍ଥିକ ସ୍ୱାଧୀନତାର ବୈଷୟିକ ଦିଗ ବିଷୟରେ ଅନେକ କଥା ଆଲୋଚନା କଲୁ। ଏବେ ଆସନ୍ତୁ ଦେଖିବା ବାଇବେଲ ଏ ବିଷୟରେ କ'ଣ କହୁଛି।
ନିବେଶର ନୀତି ବିଷୟରେ ବାଇବଲରେ ବହୁତ କିଛି କହିବାକୁ ଅଛି। ବାଇବଲ ଏକ ପୁସ୍ତକ ନୁହେଁ ଯାହା ପ୍ରାଚୀନ କାହାଣୀରେ ପରିପୂର୍ଣ୍ଣ। ଏଥିରେ ସବୁ ସତ୍ୟ ଏବଂ ବାସ୍ତବ ବିଷୟ ଅଛି ଯାହା ଆଜି ଆମ ପାଇଁ ଆଲୋଚନା କରିବାର ଆବଶ୍ୟକ ଅଟେ। ବାଇବଲ ମାନବ ଜୀବନର ଅନେକ ଦିଗକୁ ଅନ୍ତର୍ଭୁକ୍ତ କରେ, ଯେପରିକି ସମ୍ପର୍କ, କାର୍ଯ୍ୟ ସମସ୍ୟା, ଚରିତ୍ର ବିକାଶ, ନେତୃତ୍ୱ ଏବଂ ଆର୍ଥିକ। ପ୍ରଭୁ ଆମକୁ ଏହି ନୀତିଗୁଡ଼ିକ ଦେଇଛନ୍ତି ଯାହାଦ୍ୱାରା ଆମେ ଉପକୃତ ହୋଇ ତାଙ୍କ ପାଇଁ ଗୌରବ ଆଣିବା। ଯୀଶୁ ଟଙ୍କା ଏବଂ ଆର୍ଥିକ ପରିଚାଳନା ବିଷୟରେ କହିଥିଲେ। ରାଜା ସଲୋମନ ମଧ୍ୟ ଟଙ୍କା କିପରି ପରିଚାଳନା କରିବେ ସେ ସମ୍ବନ୍ଧରେ ଜ୍ଞାନୀ ପରାମର୍ଶ ଦେଇଥିଲେ। ଆସନ୍ତୁ ପୁଞ୍ଜିନିବେଶ ଏବଂ ସଞ୍ଚୟ ଉପରେ କେବଳ ଦୁଇଟି ପଦ ଦେଖିବା। ହିତୋପଦେଶ 21 ପର୍ବ 20 ପଦ ଆମକୁ କହିଥାଏ ଯେ ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରେ। ଏହି ପଦଟି ସଞ୍ଚୟ ବିଷୟରେ ବୁଝାଏ। ଲୂକଲିଖିତ ସୁସମାଚାର 14 ପର୍ବ 28 ପଦରୁ 30 ପଦରେ ଲେଖାଯାଏ, କାରଣ ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରହରୀ ଗୃହ ନିର୍ମାଣ କରିବାକୁ ଇଚ୍ଛା କରି ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ତାହାର ଅର୍ଥବଳ ଅଛି କି ନାହିଁ, ଏହା ପ୍ରଥମେ ବସି ବ୍ୟୟ ହିସାବ ଦେଖିବ ନାହିଁ? 29 ପଦ କହେ, କାଳେ ସେ ମୂଳଦୁଆ ବସାଇ ଶେଷ କରି ନ ପାରିଲେ ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ, ଏ ଲୋକଟା ତୋଳିବାକୁ ଆରମ୍ଭ କରି ଶେଷ କରିପାରିଲା ନାହିଁ। ଏହା ଏକ ଘର ନିର୍ମାଣର ମୂଲ୍ୟ ଆକଳନ ବିଷୟରେ ବୁଝାଏ। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 6 ପଦରେ ଲେଖାଯାଏ, ଯିଏ ଅଳ୍ପ ବୀଜ ବୁଣେ ସେ ମଧ୍ୟ ଅଳ୍ପ ଅମଳ କରିବ ଏବଂ ଯିଏ ଅଧିକ ବିହନ ବୁଣେ ସେ ମଧ୍ୟ ଅଧିକ ଅମଳ କରିବ। ଏହା ପୁଞ୍ଜି ବିନିଯୋଗ ଏବଂ ଲାଭ ରିଟର୍ଣ୍ଣ ବିଷୟରେ ଆଲୋଚନା କରେ। ଏହି ପଦଗୁଡ଼ିକ କେବଳ ଆମର ଶାରୀରିକ ମାନବ କାରବାରରେ ସୀମିତ ନୁହେଁ, ଏଗୁଡ଼ିକ ଆମକୁ ଆତ୍ମିକ ଶିକ୍ଷା ମଧ୍ୟ ଦିଅନ୍ତି।
ହଁ, ଏଇସବୁର ଆଧ୍ୟାତ୍ମିକ ଦିଗ ଅଛି। ହିତୋପଦେଶ 16 ପର୍ବ 9 ପଦରେ ଲେଖାଯାଏ, ମନୁଷ୍ୟର ମନ ଆପଣା ପଥ ବିଷୟ କଳ୍ପନା କରେ, ମାତ୍ର ସଦାପ୍ରଭୁ ତାହାର ଗତି ନିରୂପଣ କରନ୍ତି। ପରିଶେଷରେ ଆମର ସମସ୍ତ ଆର୍ଥିକ ପ୍ରୟାସ ଈଶ୍ୱରଙ୍କ ଜ୍ଞାନ, ଇଚ୍ଛା ଏବଂ ମାର୍ଗଦର୍ଶ ଅଧୀନରେ କାର୍ଯ୍ୟ କରେ। ଏଠାରେ ଏକ ଛୋଟ ପ୍ରଶ୍ନ ଯାହା ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ। ପୁରୁଷ କିମ୍ବା ମହିଳା, କିଏ ଉତ୍ତମ ସଞ୍ଚୟ କରନ୍ତି?
ହଁ, ଏହା ଏକ ବିତର୍କ ହେବ। ଠିକ୍ ଅଛି, ଆପଣ କାହା ପାଇଁ ଓକିଲାତି କରିବାକୁ ଚାହାନ୍ତି, ପୁରୁଷ କିମ୍ବା ମହିଳା?
ମୁଁ ଭାବୁଛି ପୁରୁଷମାନେ।
ଠିକ୍ ଅଛି, ଆପଣ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ପାଇଁ ଉତ୍ତମ ଆର୍ଥିକ ଭାବରେ ଆପଣ ଓକିଲାତି କରନ୍ତୁ।
ପୁରୁଷମାନେ କେବଳ ଆବଶ୍ୟକୀୟ ବ୍ୟବହାରିକ ଜିନିଷ କିଣିବାକୁ ପସନ୍ଦ କରନ୍ତି। ସେମାନେ ଅଧିକ କିଣାକିଣି କରିବାକୁ ଲୋଭୀ ନୁହନ୍ତି। ପୁରୁଷମାନେ ମଧ୍ୟ ତଥ୍ୟ ତୁଳନା କରନ୍ତି ଯେତେବେଳେ ୟୁଟିଲିଟି, ଇନ୍ସୁରାନ୍ସ, ଇଣ୍ଟରନେଟ୍ ଖର୍ଚ୍ଚ ଇତ୍ୟାଦି ବିଷୟରେ ଆସେ। ପୁରୁଷମାନେ ନିଜେ କିଛି କରିବା ପୂର୍ବରୁ ବହୁତ ତୁଳନା କରିବାକୁ ଲାଗନ୍ତି। ପୁରୁଷମାନେ କିଣିବା ପୂର୍ବରୁ ଜିନିଷର ବିଶେଷତ୍ୱ ତୁଳନା କରିବାକୁ ଇଚ୍ଛା କରନ୍ତି। ସେମାନେ କିଣିବାକୁ ଯାଉଥିବା ସାମଗ୍ରୀର ପ୍ରତ୍ୟେକ ବିବରଣୀକୁ ଦେଖନ୍ତି। ପୁରୁଷମାନେ ଟେକ୍ନୋଲୋଜିକୁ ଭଲ ପାଆନ୍ତି। ମନି ଆପ୍ ଏବଂ ଅନ୍ୟାନ୍ୟ ଏହିପରି ଡିଜିଟାଲ ଉପକରଣ ଗୁଡ଼ିକ ଯାହା ଅର୍ଥ ପରିଚାଳନା ପାଇଁ ଉଦ୍ଦିଷ୍ଟ, ସେହିସବୁ ପୁରୁଷମାନଙ୍କର ପ୍ରିୟ ଅଟେ। ଏବେ ସେୟାର ମାର୍କେଟରେ କିପରି ପୁଞ୍ଜି ବିନିଯୋଗ କରିବେ ସେଥିପାଇଁ କିଛି ଆପ୍ ଆସିଲାଣି ଯାହା ସେମାନେ ଭାରି ପସନ୍ଦ କରନ୍ତି।
ବର୍ତ୍ତମାନ ମହିଳାମାନଙ୍କ ବିଷୟରେ ଆଲୋଚନା କରିବା। ମହିଳାମାନେ ଅଧିକ ସତର୍କ ରହିବାକୁ ଲାଗନ୍ତି। ସେମାନେ ବିପଦରୁ ଦୂରେଇ ରୁହନ୍ତି। ସମ୍ଭାବ୍ୟ ଖର୍ଚ୍ଚ ବିଷୟରେ ସେମାନେ ଅଧିକ ଚିନ୍ତିତ। ସେମାନେ ସେମାନଙ୍କର ସଞ୍ଚୟ ସହିତ ରିସ୍କ ନେବା ସମ୍ଭାବନା ନାହିଁ। ମୋ ମତରେ ମହିଳାମାନେ ବାସ୍ତବବାଦୀ ଅଟନ୍ତି, ଯେଉଁମାନେ କି ଆଦର୍ଶ ଅପେକ୍ଷା ବ୍ୟବହାରିକ ବିଚାର ଦ୍ୱାରା ଅଧିକ ମାର୍ଗଦର୍ଶନ କରନ୍ତି। ମୁଁ ଏହାକୁ ଆହୁରି ସରଳ ଭାବରେ ବୁଝାଉଛି, କୌଣସି ଉଦାହରଣ ଦ୍ୱାରା ନୁହେଁ, ମାତ୍ର ସେମାନେ ନିଜ ଅନୁଭୂତି ଦ୍ୱାରା ହିଁ ନିଜେ ପରିଚାଳିତ ହୁଅନ୍ତି। କିନ୍ତୁ ପୁରୁଷମାନେ ଆଶାବାଦୀ। ନିଷ୍ପତ୍ତି ନେବାବେଳେ ମହିଳାମାନେ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତି, ଯେତେବେଳେ କି ପୁରୁଷମାନେ ଏକ ବିପଦର ଫଳାଫଳ ଉପରେ ଧ୍ୟାନ ଦିଅନ୍ତି। କୌଣସି ବିଷୟରେ ବ୍ୟାପକ ଜ୍ଞାନ ଥିବା ବ୍ୟକ୍ତିଙ୍କଠାରୁ ଉତ୍ତର ନ ହେବା ପର୍ଯ୍ୟନ୍ତ ସେମାନେ କୌଣସି ବିଷୟକୁ ସହଜରେ ଭରସା କରନ୍ତି ନାହିଁ। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଘରର ଭାରସାମ୍ୟ ରଖିବାକୁ ଚେଷ୍ଟା କରନ୍ତି। ଲକ୍ଷ୍ୟ ସେଟିଂ ବିଷୟରେ ମହିଳାମାନେ ଯତ୍ନଶୀଳ ଅଟନ୍ତି। ମହିଳା ବିନା ଧ୍ୟାନ ହଜିଯିବ ଏବଂ ପ୍ରଗତି ମାପ କରାଯାଇପାରିବ ନାହିଁ। ଏହା ଘଟେ କାରଣ ମହିଳାମାନେ ସେମାନଙ୍କର ଲକ୍ଷ୍ୟ ଲେଖି ରଖନ୍ତି ଏବଂ ନିଜର ଆୟ ବ୍ୟୟକୁ ଠିକ୍ରେ ମାପି ରଖନ୍ତି।
ବାସ୍ତବରେ ସମସ୍ତେ ଭଲ ଅର୍ଥ ପରିଚାଳନାର ଦକ୍ଷତା ଶିଖିପାରିବେ, ସେମାନେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ।
ଆମେ ବିଶ୍ୱାସ କରୁ ଯେ ଆପଣ ଆଜି ଯାହା ଶିଖିଛନ୍ତି ତାହା ଆପଣ କାର୍ଯ୍ୟକାରୀ ମଧ୍ୟ କରିବେ। ଆଜି ତୁମର ଆର୍ଥିକ ଯୋଜନା ଏବଂ ଲକ୍ଷ୍ୟ ଈଶ୍ୱରଙ୍କୁ ଜଣାଅ, ତାଙ୍କର ସାହାଯ୍ୟ ନିଅ ଏବଂ ସେ ତୁମକୁ ମାର୍ଗଦର୍ଶନ କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ତୋରି ବାଜିବ ଆକାଶେ, ଆସିବେ ସେ ମେଘରଥେ। ତୋରି ବାଜିବ ଆକାଶେ, ଆସିବେ ସେ ମେଘରଥେ। କରିବେ ବିଚାର ସେ ମଧ୍ୟ ଆକାଶେ। କରିବେ ବିଚାର ସେ ମଧ୍ୟ ଆକାଶେ। ତୋରି ବାଜିବ ଆକାଶେ, ଆସିବେ ସେ ମେଘରଥେ। ତୋରି ବାଜିବ ଆକାଶେ, ଆସିବେ ସେ ମେଘରଥେ। କରିବେ ବିଚାର ସେ ମଧ୍ୟ ଆକାଶେ। କରିବେ ବିଚାର ସେ ମଧ୍ୟ ଆକାଶେ। ସାଥେ ରହି ଦୂତ ଗଣ କରୁଥିବେ ଜୟଗାନ। ଏକ ନିମିଷେ ତାଙ୍କରି ଆଗେ ଠୁଳ ହେବେ ମହାଜନ। ସାଥେ ରହି ଦୂତ ଗଣ କରୁଥିବେ ଜୟଗାନ। ଏକ ନିମିଷେ ତାଙ୍କରି ଆଗେ ଠୁଳ ହେବେ ମହାଜନ। ରାଜାଧିରାଜ ମହାମହିମ ଦେବେ ଫଳ ଦେଖି କର୍ମ। ରାଜାଧିରାଜ ମହାମହିମ ଦେବେ ଫଳ ଦେଖି କର୍ମ। ମନୋନୀତ ଯେତେ ଯିବେ ସରଗ ଦେଶେ। ମନୋନୀତ ଯେତେ ଯିବେ ସରଗ ଦେଶେ। ତୋରି ବାଜିବ ଆକାଶେ, ଆସିବେ ସେ ମେଘରଥେ। ତୋରି ବାଜିବ ଆକାଶେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ତୁମେ ଆଜି ପୁନର୍ବାର ଆମକୁ ଆଉ ଏକ ସୁନ୍ଦର ସୁଯୋଗ ଦେଲ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ। ବାପା, ଆମକୁ ଯେଉଁ ତୁମେ ଅର୍ଥ ଦେଇଛ ତାହା ଯେପରି ଆମେ ଉପଯୁକ୍ତ ଭାବରେ ଖର୍ଚ୍ଚ କରିପାରିବୁ, ତୁମେ ସେଇ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଅନେକ ସମୟରେ ପ୍ରଭୁ ଅନାବଶ୍ୟକ ବିଷୟରେ ପ୍ରଭୁ ଖର୍ଚ୍ଚ କରିଥାଉ ପ୍ରଭୁ, ସେଭଳି ନ ହୋଇ ପ୍ରଭୁ ଆବଶ୍ୟକ କ୍ଷେତ୍ରରେ ଅର୍ଥକୁ ଉତ୍ତମ ଭାବରେ ବିନିଯୋଗ କରିବା ପାଇଁ ତୁମେ ଆମକୁ ଶିଖାଇଥିବାରୁ ଆମେ ଧନ୍ୟବାଦ ଦେଉଛୁ। ଏହି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର ଆମର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଆଉ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସୁନ୍ଦରଗଡ଼ରୁ ବିଶ୍ରାମ କାଣ୍ଡୁଲନା ଓ ପରିବାର।